Subscribe now and press the bell icon.
ଆଜି ହଠାତ୍ ଆମର ବୁଲିବାକୁ ଗୋଟେ ନୂଆ ଜାଗା ଇଚ୍ଛା ହେଲା। ସେଥିପାଇଁ ଆମର ପ୍ଲାନିଂ ହେଇଗଲା ରାତିରେ, ରାତି 1:30, 1:30 ରାତିରେ ଆମେ କୁଆଡ଼େ ଯିବୁ ବୁଲିବାକୁ ପ୍ଲାନିଂ କଲା ପରେ ଡିସାଇଡ଼୍ କଲୁ ଯେ ବାଙ୍ଗାଲୋରରେ ତ ଆଖପାଖ ଜାଗା ଏମିତି ସବୁ ବୁଲି ସାରିଲୁଣି, ଆଜି ଗୋଟେ ନୂଆ ଜାଗା ଯିବା। ନୂଆ ଜାଗା ବୋଲି ଆଜି ଆମେ ଆଦିୟୋଗୀ ଯିବୁ। ଆଦିୟୋଗୀ ପାଇଁ ଯିବାକୁ ହେଲେ ତ 5 ଜଣ ହେଲୁଣୁ, 5 ଜଣ ଯିବୁ କେମିତି? ଗାଡ଼ି ଗୋଟେ ବୁକ୍ କରାଗଲା ଆଉ ଡ୍ରାଇଭର ଦରକାର। ଡ୍ରାଇଭର ତ ଫ୍ରି, ମୋ ହଜବେଣ୍ଡ ତ ସିଏ ଆମର ଡ୍ରାଇଭିଂ କରିବେ। ତ ଆମେ ବୁଲିବାକୁ ଚାଲିଲୁ। ତ ବୁଲିବାକୁ ଗଲାବେଳେ ରାସ୍ତାରେ ଇଏ ଛୋଟ ପିଲାଙ୍କୁ ନେଇକି ଯିବା ବହୁତ କଷ୍ଟ ଥିଲା। ଆଉ ରୀତିକା ତ ବହୁତ ଦୁଷ୍ଟ, ରୀତିକାକୁ ନେଇକି ଯିବା ବହୁତ କଷ୍ଟ। ତ ସମସ୍ତେ ଦେଖ ଶୋଇପଡ଼ିଛନ୍ତି, କିନ୍ତୁ ଡ୍ରାଇଭର ତାଙ୍କର ବହୁତ ଆଲର୍ଟରେ ଚଲେଇଛନ୍ତି ଗାଡ଼ି। ତ ସେ ଗାଡ଼ି ଚଲେଇଛନ୍ତି, ଆମେ ଚାଲିଲୁ ବୁଲିବାକୁ ଯିବା। ତ ଦେଖନ୍ତୁ ଆମେ ବୁଲିବାକୁ ଗଲାବେଳେ କ'ଣ କ'ଣ ହେଲା। ତାର ବାଟରେ ବହୁତ ଶୋଷ ବି ଲାଗିଲା, ତ ଏଠି ଆମେ ଅଟକିଗଲୁ। ଶୋଷ ବି ଥଣ୍ଡା ଆଣିବୁ, ଥଣ୍ଡା ଆଣିବା ହେଲେ କେକ୍ ଫେକ୍ ଆଣିବା। ଇଏ ତାର ପାଣି ପିଇବାରେ ବ୍ୟସ୍ତ। ତ ମାମୁନ୍ ଆଉ ତାର ବାପା ଫଟୋ କିଛି କିଛି ନେଲେ।
ଜମାଇଆ ବାହାର କରିଦେବି।
ତାପରେ ସରିଗଲା।
ଲାଇଫ ଦରକାର।
ଚାଲିଲା। ଇଏ ବ୍ଲୁଟୁଥ୍ ଗେଞ୍ଜିବ, ଇଏ ଗେଞ୍ଜିକିନା ଗୀତ ଶୁଣିବ। ଇଏ ମା ଝିଅ ବଜାଇଛନ୍ତି।
ଜମାଇଆ ବାହାର ତମେ ନିଜେ ବାହାର କରିଦେଇକି ଲାଇଫ ବର୍ବାଦ।
ଆଉ ଆମ ଭାଇ ଯାଇଛନ୍ତି ଥଣ୍ଡା ଆଣିବେ। ଥଣ୍ଡା ଆଣିଲେ ସମସ୍ତେ ଟିକେ ଟିକେ ଥଣ୍ଡା ପିଇବେ।
ସେ ଝିଅଟି ମନ ଦୁଃଖ
ଆଉ ଇଏ ତ ମହାରାଣୀ ଆମର ଲେଗ୍ସ ଧରିକି ବସିଛନ୍ତି। ଦେଖନ୍ତୁ କି ପୋଜ୍ ୟାର।
ସୁନୁ ଝିଅଟେ, ସୁନୁ ଝିଅଟେ।
ତାକୁ ଡାକିଲେ ବି ଶୁଣିବାର ନାହିଁ। ମା ମା କୋଡ଼ରେ ପୁରା ବସିକି ରହିଛି।
ହସୁନୁ ଲୋ।
ଆଉ ମାମୁନ୍ ତ ମାନେ ତାର ବାପାଙ୍କ ପାଖରେ ବସିଯାଇଛି, ତ ବାପାଙ୍କ ସହିତ ପୁରା ଖେଳୁଛି।
ଏଇଟା ବ୍ରେକ୍ ଟାଇମଟା।
ସେ ଏଇନେ ଆଗରେ ଅଛି ମାନେ ଆଉ ଆସିବନି ଏଇନା, ବହୁତ ଟାଇମ୍ ଲାଗିବ ତାକୁ ଆସିବା ପାଇଁ। ଗାଡ଼ି ବ୍ରେକ୍ ଅଛି ବୋଲି ରହିଛି। ତ ଏବେ ବାହାରକୁ ଆସିବ ସେ।
ମାମୁନୁ ମା।
ଆସିସାରିଲା ପରେ ଆମେ ପୁଣି ଯିବୁ, କଣ୍ଟିନ୍ୟୁ ଚାଲିବ ଗାଡ଼ି। ତ ଏବେ ଟିକେ ବ୍ରେକ୍ ଅଛି।
ଗାଡ଼ି ତୁ ଚଲେଇବୁ ନା ମା?
ତ ଏଠି ଆମେ ଥଣ୍ଡା ଫଣ୍ଡା ପିଇ ସାରିକି ତାପରେ ଯିବୁ।
ମାମୁନୁ, ତୁ ଗାଡ଼ି ଚଲେଇବୁ?
ଦେଖିବା ଗଲାବେଳେ କ'ଣ କ'ଣ ଚାଲିଛି।
ମାମୁନୁ।
ଆଉ ଆଦିୟୋଗୀର ଆଜି ପୁରା ପିକ୍ଚର ଆପଣଙ୍କୁ ଦେଖେଇବି କେମିତି ଅଛି।
ମାମୁନୁ।
ନୂଆ ବନା ହେଇଛି ତ ଏବେ କାମ ବି ଚାଲିଛି, ବଟ୍ ନାଇଟ୍ରେ ଟିକେ ଦେଇଥିଲେ ଭଲ ହେଇଥାନ୍ତା। ଆମେ ତ ରାତିରେ ରହିପାରିଲୁ ନାହିଁ ସେଠି, ତ ଆମକୁ ଦୁଃଖ ଲାଗିଲା। ବଟ୍ ଛୋଟ ପିଲାକୁ ନେଇକି ଯାଇଥିଲୁ, ସେଥିପାଇଁ ଆମେ ଦିନରେ ଦିନରେ ବୁଲିକି ପଳେଇ ଆସିଲୁ। ତ ଆମେ ଆଉ କେବେ ଯିବୁ, ରାତିରେ ପୁରା ଶୋ ଦେଖେଇବି। ଦେଖନ୍ତୁ, ମାମୁନୁ ଏଠି ପାଗଳା ହେଇଛି, ପୁରା ନାଚୁଛି, ତ ଶୁଣିବାର ନାହିଁ। ତ ଆଗ ପଛ ସବୁଆଡ଼େ ବୁଲୁଛି ଆଉ ନାଚୁଛି, ଇଆଡ଼େ ବୁଲ ସିଆଡ଼େ ବୁଲ, ତାର ଚାଲିଛି କାମ। ତ ଥଣ୍ଡା ଟିକେ ଟିକେ ସମସ୍ତେ ପିଇଦେଲୁ। ଦେହ ତ ବହୁତ ଗରମ ହେଉଥିଲା ଯେଉଁ ଗରମରେ, ତ ସେଥିପାଇଁ ସମସ୍ତେ ଥଣ୍ଡା ପିଇ ସାରିଲା ପରେ ଯିବେ। ତ ମାମୁନକୁ ଦେଖନ୍ତୁ ଏଠି କ'ଣ ହେଉଛି। ତା ମାମୁଁ ଠାରୁ ଥଣ୍ଡା ଛଡ଼ଉଛି ପିଇବ ବୋଲି, କିନ୍ତୁ ଟିକେ ବି ପିଇ ପାରିବନି, କିନ୍ତୁ ଲୋଭ ପ୍ରବଳ। ଏବେ ଟୋପି ପିନ୍ଧିବାକୁ ଚାଲିଲା। ଦେଖ, ହାୱା ବାଜୁଛି, ଟୋପି ପିନ୍ଧିବାକୁ ନାରାଜ, ଟୋପି ଖୋଲୁଛି ବାରମ୍ବାର। ତୁ ଟୋପି ଦେଲେ ବି ପିନ୍ଧିବାର ନାହିଁ। ଆଉ ଇଏ ତ ମହାରାଣୀ ବସିଛି, କିଛି କହିବନି। ମା କୋଡ଼ରେ ବସିଛି ମାନେ ପାଟିରୁ କଥା ହିଁ ବାହାରିବ ନାହିଁ। ତାକୁ ଯେତେ କଥା କହିଲେ ବି ଚୁପଚାପ। ତ କେତେ କଥା କହୁଛି, କିଛି କହୁନି, ରେସ୍ପନ୍ସ ନାହିଁ। ଆଉ ଇଏ ତ ମହାରାଣୀ ଆମର ଡୋରରେ ଭାବୁଛନ୍ତି ଡୋର୍ ହିଁ ଫଟେଇକି ପଳେଇବେ। ଆମ ସାର୍ ଏବେ ଗାଡ଼ି ଚଲାଉଛନ୍ତି, ବାବା ଆମର ଗାଡ଼ି ଚଲାଉଛନ୍ତି। ଆଉ ଏ ଆଦିୟୋଗୀ ଗେଟ୍ ହେଇଗଲା, ଆମେ ଏବେ ଚାଲୁଛୁ। ବହୁତ ପଥର ପୁରା, ରାସ୍ତା ଭଲସେ ହେଇନି, ରାସ୍ତା ବହୁତ ଖରାପ ଅଛି। ହେଇଯିବ, ଗୋଟେ ବର୍ଷ ଭିତରେ ରାସ୍ତା ଠିକ୍ ହେଇଯିବ, ବଟ୍ ଏବେ ତ ରାସ୍ତା ବହୁତ ଖରାପ ଅଛି, ଯିବା ପାଇଁ ବହୁତ ପ୍ରୋବ୍ଲେମ୍। ତ ଡ୍ରାଇଭିଂ କରିବା ବି ବହୁତ କ୍ରିଟିକାଲ୍ ଏ ଜାଗାରେ। କିନ୍ତୁ ଡ୍ରାଇଭର ପୁରା ହେଭି ଡ୍ରାଇଭର, ମୋ ସ୍ୱାମୀ ଭଲ ଡ୍ରାଇଭିଂ କରୁଛନ୍ତି। ଆମକୁ ସେଫ୍ଟିରେ ନେଇକି ଯିବେ, ସେଫ୍ଟିରେ ବି ନେଇକି ଆସିଛନ୍ତି। ତ ପାହାଡ଼ ଏରିଆ ପୁରା ଖତରନାକ, ପୁରା ରାସ୍ତା ପୁରା ଖରାପ। ତ ସେଇଥିରେ ବି ଆମେ ଚାଲୁଛୁ, ଦେଖେଇବୁ ଆମେ। ତ ରାସ୍ତା ହିଁ ସରୁନି। ଆରେ ବାବା, ଏତେ ରାସ୍ତା ଦେଖା ହେଲାଣି ଏବେ। ଦେଖନ୍ତୁ, ଟିକେ ଟିକେ ଜୁମ୍ କରିକି ମୁଁ ଦେଖାଉଛି। ଶିବ ପୁରା ଦେଖା ହେଉଛନ୍ତି ଭଗବାନ। ଓ, ଗଛ ଲୁଚିଗଲା। ଏଇ ଦେଖାହେଲା, ଦେଖାହେଲା, ଦେଖାହେଲା। ଚାଲିଲୁ। ସେଟା ଆମର ଆହୁରି ଭିତରକୁ ଅଛି। ଏଇଠୁ ଦୂରରୁ ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ତ ମାମୁନୁ କାନ୍ଦିକି ପଳେଇଛି ତାର ବାପାଙ୍କ ପାଖକୁ, ଆଗକୁ ପଳେଇଲା। ତାକୁ ଭଲ ଲାଗିଲାନି ଆଉ ପଛରେ ବସିକି ଶିବ ଦେଖିପାରିଲାନି ଠିକ୍ସେ ଠାକୁରଙ୍କୁ, ତ ଆଗକୁ ପଳେଇଲା। ଚାଲିଛନ୍ତି, କଣ୍ଟିନ୍ୟୁ ଅଛି। ଏବେ ଆମେ ଓହ୍ଲେଇବୁ, ପାଖ ହେଇଗଲାଣି। ଦେଖନ୍ତୁ, ପାର୍କିଂକୁ ଆମେ ଯାଉଛୁ। ପାର୍କିଂରେ ଗାଡ଼ି ରଖିକି ଆମେ ଓହ୍ଲେଇବୁ। ସବୁ ସାଇଡ଼୍ରେ ବି ଦୋକାନ ଅଛି। ପାର୍କିଂ ଓହ୍ଲେଇ ସାରିଲୁଣୁ। ଓହ୍ଲେଇ ସାରିକି ଆମେ ଚାଲିଲୁ ଦର୍ଶନ ପାଇଁ।
କିଛି ଅସୁବିଧା ନାହିଁ। ସେ ଲାଇନ୍ ଲାଗିଛି, ତମେ ଏମିତି ପଳେଇବ ନା କଣ?
ଏଠି ଆମେ ହେଲା ଦେଖନ୍ତୁ, ଏଇଟା ଆଗଟା ଆମର। ଏଇଠି ବି ଠାକୁର ଅଛନ୍ତି, ବଟ୍ ଏଠି ଭିଡ଼ିଓ କରିବାର ଆଲାଉ ନାହିଁ। ତ ସେଥିପାଇଁ ଦୂରରୁ ମୁଁ ଜୁମ୍ କରିକି ଯେତିକି ଭିଡ଼ିଓ କରିବା କଥା କରିଛି, ବଟ୍ ପାଖରୁ ଆମର ଆଲାଉ ନାହିଁ।
ମାମୁନୁ।
କୁଆଡ଼େ ଆସିଛୁ?
ତ ଇଏ ବାପ ଝିଅ ପୁରା ଚାଲିଛନ୍ତି ଆଗେ, କାରଣ ଆଗ ଦର୍ଶନ ଏମାନେ କରିବେ। ଆଉ ଦିଦି ବି ବହୁତ ଆଗରେ ପଳେଇଲେଣି। ଝିଅଙ୍କୁ ଭାଇ ଧରିଛନ୍ତି, ସିଏ ତାଙ୍କର ଆଗେ ଆଗେ ପଳାଉଛନ୍ତି। ତା ମାମୁଁ କୁଆଡ଼େ ଗଲା? ମାମୁଁ ତାର କୁଆଡ଼େ ହଜିଗଲାଣି, ଆଉ ମିଳୁନି ମାମୁଁ। ମାମୁଁ ଦେଖନ୍ତୁ, ଜୁମ୍ କରିକି ଦେଖାଉଛି। ସେଠି ବି ଭଗବାନ ଶିବଲିଙ୍ଗ ଅଛନ୍ତି, ବଟ୍ ପୂଜା କରି ହେଉନି, କାରଣ ପୂଜା ପାଖରେ ଭିଡ଼ିଓ କରି ହେଉନି। ପୂଜା ତ ଆମେ କଲୁ, ଭିଡ଼ିଓ କିଛି ବି ବନେଇ ପାରିଲୁନି, କାରଣ ଭିଡ଼ିଓ ଆଲାଉ ନାହିଁ ସେଠି।
ମାମୁନି, ନମ କରିଦେନି ମା। ମାମୁନି। ଏଇରି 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 ନମ କଲା ରେ ମୋ ଝିଅ।
ତ ଯାହା ଉପରେ ଆମେ ଭିଡ଼ିଓ କରିବା କଥା କରିଦେଇଛୁ, ବଟ୍ ଆପଣମାନଙ୍କର ଯଦି ଇଚ୍ଛା ହୁଏ, ନିଶ୍ଚିତ ଆସିବେ। ବହୁତ ସୁନ୍ଦର ଜାଗା, ବୁଲିକି ଯିବେ। ବହୁତ ଭଲ ଜାଗା, ବହୁତ ସୁନ୍ଦର। ବଟ୍ ନାଇଟ୍ରେ ଟିକେ ରହିଥିଲେ ଅଧିକ ଭଲ ଲାଗିଥାନ୍ତା, ତ ରହିପାରିଲୁନି। ଦେଖନ୍ତୁ, ଜୁମ୍ କରିକି ଦେଖାଉଛି। ଆଉ ଏଟା ତାମିଲନାଡ଼ୁରେ ବହୁତ ବଡ଼ ଅଛି ତ ସେଇଟା ଫାଷ୍ଟ ହେଇଥିଲା। ମୁଁ ବଟ୍ ଯାଇନି, ଶୁଣିଛି ଯେତିକି। ବଟ୍ ଏଇଟା ଏବେ ହେଇଛି, ଏଇଟା ବାଙ୍ଗାଲୋରରେ ହେଇଛି ଏଇଟା। କ'ଣ ଦେଖନ୍ତୁ, ବହୁତ ଲୋକ, ଗରମ ବି ଟିକେ ଟିକେ ରହୁଛି, ବହୁତ ସାରା ଲୋକ ଏଇଠି। No, no.
ଆସ।
ଦେଖନ୍ତୁ, ଶିବଲିଙ୍ଗ ପୁରା ଜୁମ୍ ଭିତରେ ଦେଖେଇ ବହୁତ ସାରା। ଆମେ ଚାଲିଲୁ ଦର୍ଶନ ପାଇଁ। ପୂଜା ଆମର ସରିଯାଇଛି ଅଲରେଡ଼ି। ପୂଜା ତା ଭିତରେ ଆମେ କରିଦେଇଛୁ। ପୂଜା ଭିତରେ ତ ଆମେ ଭିଡ଼ିଓ କିଛି ବି କରିପାରିଲୁନି। ପ୍ରସାଦ ବି ନେଇ ଆସିଛୁ। ଆପଣମାନଙ୍କୁ ପୁରା ଦେଖାଉଛି, ଦେଖନ୍ତୁ, ପୁରା ଚାରିପଟେ ବୁଲେଇକି ଦେଖାଉଛି।
ସେଇପଟରେ ପଳେଇ ଆସିବୁ, ବଢିଆ।
କୋଉ ପଟେ?
ଗୋଟେ ମିନିଟରେ ପଳେଇ ଆସିବୁ।
କୋଉ ପଟେ?
ଶଳା, ଏଇପଟେ ଦେଖିବୁ ଲାଇନ୍।
ତ ପୁରା ଭିତରକୁ ତ ଯାଇ ହେବନି, ପୁରା ବାଉଣ୍ଡ୍ରି ଅଛି।
ଆମେ ପ୍ରଥମେ ଆଇଲେ ଆମେ ଜାଣିବା।
ଚାରିପଟେ ଦେଖାଉଛି ବୁଲେଇକି ଯାଇକି।
ଇଏ ଗଲେ କୁଆଡ଼େ?
ପୁରା ପାହାଡ଼ ପାଖରେ ଏଟା। ବହୁତ ସାରା ଲୋକ ବି ଏଠି ଅଛନ୍ତି। ଗରମ ବି ଏଠି ଟିକେ ବହୁତ ହେଉଛି ପାହାଡ଼ ପାଖରେ।
ଫୋନ କର ତାଙ୍କୁ।
ବଟ୍ ନାଇଟ୍
ଲିଙ୍କ ଆସିଛି, ଲିଙ୍କ ଦ୍ୱାରା କରିବ।
ନମ୍ବର ଦବୁ।
ଏଟା ପୁରା ପାହାଡ଼ ବାବି, ଏଇଠି ଫଟୋ।
ବହୁତ ବଡ଼ ଶିବ ପୁରା। ଦେଖନ୍ତୁ, ଜୁମ୍ କରି ଦେଖାଉଛି, ବହୁତ ସାରା ବଡ଼, ପାଖରୁ ପୁରା ଦେଖାଉଛି। ଭଲ ହେଇଛି ଏ ଜାଗାଟା ବୁଲିବା ପାଇଁ। ଆପଣ
ଏଇ ବା ସେଠି ବସିଛନ୍ତି। ଏଇ ଝିଅ ତାର ପଛପଟେ ବୁଲୁଛି।
ତ ମାମୁଁ ତ ନାହିଁ ପାଖରେ, ତା ବାପାଙ୍କ ସହିତ ବସିଛି।
ବାପି, ଝିଅ ପଛପଟେ ବୁଲୁଛି।
ମୁଁ ଭିଡ଼ିଓ କରିବା ପାଇଁ ପଳେଇ ଆସିଲି। ତ କେହି ତ ମୋ ପାଖରେ ହିଁ ନାହାନ୍ତି।
ଏଇ ଦେଖୁନୁ।
ତ ମୋ ଭିଡ଼ିଓ ଚାଲିଛି।
ହଁ।
ଏବେ ମାମୁଁ ଆସିଗଲା ମୋ ପାଖକୁ। ମାମୁଁର ମୋର ଟିକେ ଭିଡ଼ିଓ ବନେଇଦେବି ଶିବଙ୍କ ସାମ୍ନାରେ। ତ ସେ ଟିକେ ଫଟୋ ଫଟୋ ଉଠାଉଛନ୍ତି। ତ ମାମୁଁଙ୍କୁ ବହୁତ ଗରମ ଲାଗିଲାଣି, ସେ ବହୁତ ଚିଚିଡ଼ା ହେଉଛି, ତାକୁ ବି ଭଲ ଲାଗୁନି। ମାମୁଁ ସହିତ ବି କିଛି ଫଟୋ ଉଠେଇଦେବି, ତାପରେ ଭିଡ଼ିଓ ବନେଇବି ପୁଣି। ଏରେ ବାବାରେ, କି ହସ କିରେ! ହଁ, ବାବା କାଇଁ? କାଇଁ ବାବା? ହେଇ ତ। ନୋ ନୋ। ତା ବାବାଙ୍କ ସହିତ କିଛି ଭିଡ଼ିଓ ଫଟୋ ଚାଲିଲା। ତାପରେ ତ ଆମେ ପଳେଇବୁ ଏବେ, ଟାଇମ୍ ହେଇଗଲାଣି, ବହୁତ ଭୋକ ବି ଲାଗିଲାଣି। ତ ଆମେ ମାମୁନର କିଛି ଫଟୋ ଭିଡ଼ିଓ ଉଠେଇ ସାରିଲା ପରେ ଆମେ ନିଶ୍ଚିତ ପଳେଇବୁ।
ମାମୁନୁ?
ଏଇନା ଭୋକ ହେଲାଣି ବହୁତ।
ମାମୁନୁ?
ଖାଇବୁ। ଏଠି ପାଖ ଆଖରେ କ'ଣ ଖାଇବା ମିଳୁଛି ଦେଖିକି ଖାଇବାକୁ ପଡ଼ିବ।
ହଁ, ତୁ କଥା କାହିଁ ଶୁଣୁନୁ ମା?
କାରଣ ଏଟା ପାହାଡ଼ ଉପରେ ଏଠି ବହୁତ ରେଟ୍ ଥିବ ଖାଇବାର।
ମାମୁନୁ?
ଯାହା ବି ଥାଉ, ଖାଇବାକୁ ପଡ଼ିବ।
ମାମୁନୁ? ପଳେଇମୁ। ଆଉ ହବନି ଭିଡ଼ିଓ ଫିଡ଼ିଓ କିଛି।
ଆମର ଦର୍ଶନ ସରିଗଲାଣି, ଏବେ ଆମେ ଚାଲିଲୁ ସବୁ।
ସରିଗଲା।
ଆମେ ସମସ୍ତେ ରହିଥାନ୍ତୁ, ବହୁତ ଇଚ୍ଛା ଥିଲା ରହିବା ପାଇଁ। ଚାଲିଲୁ। ସିଏ ତ ମହାରାଣୀ ଶୋଇପଡ଼ି, ତା ମା କୋଳ ହିଁ ଛାଡ଼ୁନି, ତଳକୁ ଓହ୍ଲେଇବାର ନାହିଁ।
ମୁଁ ଭିଡ଼ିଓ ବନେଇଛି, କେବଳ ବାପି ମୁଣ୍ଡ ହିଁ ଆସୁଛି।
ଚାଲିଲୁ।
ମୁଁ ଭିଡ଼ିଓ ବନେଇଛି। ଆଉ କିଛି ଦିନ ପରେ ଏଇଟା ହେଇଯିବ।
କାଇଁ ବାବା କାଆନ୍ତି?
ଡେଭଲପ ଏଇ ସିନା ହେଇନି ଆଉ।
କାଇଁ ବାବା? ଚାଲ ଚାଲ ଚାଲ, ଟାଇମ୍ ହେଇଗଲାଣି। ଶୀଘ୍ର ଗୋଟେ କ'ଣ ଖାଇ ନେବା, ତାପରେ ଆମେ ଖାଇବାକୁ ହେଇଗଲେ କ'ଣ ଗୋଟେ ନେଇଗଲେ ଖାଇବା ପାଇଁ। ଏଠି ଆମର ଭେଜ୍ ଫ୍ରାଏ ରାଇସ୍। ଚାଲିଲୁ ଏବେ, ସଇଲା, ଗାଡ଼ିରେ ବସିଲୁ। ରାତି ହେଇଯିବ, କାରଣ ବହୁତ ଦୂର। ଅଲରେଡ଼ି 4:30 ହେଇଗଲାଣି।
ଇଭିନିଂ ହେଇଗଲା, ଚାଲିଛୁ, ବହୁତ ଶୀଘ୍ର ପହଞ୍ଚିଯିବୁ। ପହଞ୍ଚିଗଲୁ।
Subscribe now And press the bell icon.
video ଆଉ କରିନି।
Never miss an update.